ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 7 ତାରିଖ ଶୁକ୍ରବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ତଥା ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଲା, ଅଷ୍ଟମ ବେତନ ଲାଗୁ ପରେ କେତେ ବଢ଼ିବ ଏସ୍ବିଆଇ କ୍ଲର୍କଙ୍କ ଦରମା? ତେବେ ସୂଚନା ମିଳିଛି, ସର୍ବଜନୀନ କ୍ଷେତ୍ରର କର୍ମଚାରୀମାନେ ଖୁବ୍ ଶୀଘ୍ର ସେମାନଙ୍କର ରୋଜଗାରରେ ବୃଦ୍ଧି ପାଇପାରନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେବା ସହିତ ଭାରତୀୟ ପୋଷ୍ଟ ବ୍ୟାଙ୍କ ଏସ୍ବିଆଇ କର୍ମଚାରୀଙ୍କ ଦରମା, ବିଶେଷ କରି କ୍ଲର୍କମାନଙ୍କର ଦରମା ଯଥେଷ୍ଟ ବୃଦ୍ଧି ପାଇବାର ଆଶା କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ ପ୍ରବେଶ ସ୍ତରୀୟ କ୍ଲର୍କମାନ ମୂଳ କ୍ଲର୍କ ପାଇଁ ମୂଳ ଦରମା ଖୁବ୍ ଶୀଘ୍ର 30,000 ଟଙ୍କା ଅତିକ୍ରମ କରିପାରେ। ଏହା ସହିତ ମଧ୍ୟମ ସ୍ତରର କର୍ମଚାରୀଙ୍କ ପାଇଁ ମୂଳ ଦରମା ପ୍ରାୟ 75,000 ଟଙ୍କା ପାଖାପାଖି ହୋଇପାରେ। ତଥା ଏସ୍ବିଆଇର ସରକାରୀ ବିଜ୍ଞପ୍ତି ଅନୁଯାୟୀ ଜଣେ ନୂଆ ଭାବରେ ନିଯୁକ୍ତି ପାଇଥିବା କ୍ଲର୍କଙ୍କ ମୂଳ ଦରମା 27,730 ଟଙ୍କାରୁ ଆରମ୍ଭ ହୁଏ ଏବଂ ଭତ୍ତାଗୁଡ଼ିକ ମିଶାଇଲେ ମୋଟ ଦରମା ପ୍ରାୟ 48,888 ଟଙ୍କା ହେବ। ପରବର୍ତ୍ତୀ ଖବର, ନୂଆପଡ଼ାରେ ପ୍ରଚାର ଓ ରୋଡ ଶୋ କଲେ ମୁଖ୍ୟମନ୍ତ୍ରୀ। ତେବେ ସୂଚନା ମିଳିଛି, ଗତକାଲି ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଚାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କୋମନାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି ତଥା ଏହି ଅବସରରେ ସେ ରୋଡ ଶୋ କରିଛନ୍ତି। ଆଉ ଏହି ରୋଡ ଶୋରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ସେହିପରି ନିର୍ବାଚନ ପ୍ରଚାର ପାଇଁ ହଜାର ହଜାର ବିଜେପି ସମର୍ଥକ ଓ କର୍ମୀଙ୍କ ଭିଡ଼ ରହିଛି। ତଥା ଗୁରୁବାର ଦିନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ବ୍ଲକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଉଭୟ ମୋହନ ଓ ବିଷ୍ଣୁଦେବଙ୍କ ସଭା ସଫଳ କରିବାକୁ ବିଜେପି ନେତାମାନେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ବାଳକୁମାରୀ ପୀଠରୁ ଦର୍ଶନ ସାରି ଫେରୁଥିଲା ବେଳେ ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ସ୍କୁଟି, ଜଣେ ମୃତ୍ୟୁକୁ ଦୁଇ ଜଣ ଗୁରୁତର ଅବସ୍ଥାରେ। ତେବେ ସୂଚନା ମିଳିଛି, ଗଞ୍ଜାମ ଜିଲ୍ଲା ଚିକିଟି ବାଳକୁମାରୀ ପୀଠରୁ ଦର୍ଶନ ସାରି ସ୍କୁଟିରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ସ୍କୁଟିଟି ଘାଟି ତଳକୁ ଖସିଯାଇଛି। ଆଉ ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ତଥା ମୃତକ ଜଣକ ହେଲେ କୁତୁରୁ ନୂଆଗାଁ ଗ୍ରାମର ଶିବଶଙ୍କର ସାହୁ, ଆଉ ଗୁରୁତର ମାନେ ହେଲେ ଦିଲେଶ୍ୱର ରେଡ୍ଡି ଏବଂ ସୁରେଶ ଚୌଧୁରୀ। ସେପଟେ ଉଭୟ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଧକ୍କାରେ 6 ମହିଳାଙ୍କର ମୃତ୍ୟୁ। ତେବେ ସୂଚନା ମିଳିଛି, ବୁଧବାର ଦିନ ଉତ୍ତରପ୍ରଦେଶର ମିର୍ଜାପୁରରେ ଏକ ରେଳ ଧାରଣା ପାର ହେବା ବେଳେ ଟ୍ରେନ୍ ଧକ୍କାରେ 4 ଜଣ ମହିଳା ଏବଂ 16 ଓ 12 ବର୍ଷ ବୟସର ଦୁଇଟି ଝିଅର ମୃତ୍ୟୁ ଘଟିଛି। ପୀଡ଼ିତାମାନେ ଏକ ପୃଥକ ଟ୍ରେନ୍ରୁ ଭୁଲ ପାର୍ଶ୍ୱରେ ଓହ୍ଲାଇବା ପରେ ଏହି ଘଟଣା ଘଟିଲା। ତଥା ସକାଳ ପ୍ରାୟ 9:30 ସମୟରେ ପ୍ରୟାଗରାଜ ଏକ୍ସପ୍ରେସ ଚୁନାର ଜଙ୍କସନର ପ୍ଲାଟଫର୍ମ ନମ୍ବର 3ରେ ପହଞ୍ଚିଥିଲା। ତଥା ଅତ୍ୟଧିକ ଭିଡ଼ ହେତୁ କିଛି ଯାତ୍ରୀ ପ୍ଲାଟଫର୍ମରେ ଓହ୍ଲାଇବା ପରିବର୍ତ୍ତେ ବିପରୀତ ପାର୍ଶ୍ୱରେ ଥିବା ଟ୍ରାକ୍ ଓହ୍ଲାଇଥିଲେ। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ହାୱଡ଼ା କାଲକା ନେତାଜୀ ଏକ୍ସପ୍ରେସ ହଠାତ୍ ସଂଲଗ୍ନ ଟ୍ରାକରେ ଆସିବାରୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆଉ ପୁରୁଷମାନେ ଶୀଘ୍ର ପ୍ଲାଟଫର୍ମ ଉପରକୁ ଚଢ଼ିଗଲେ, କିନ୍ତୁ ମହିଳାମାନେ ତାହା କରିବାରେ ଅସମର୍ଥ ହୋଇଥିଲେ ଏବଂ ତାଙ୍କ ଉପରେ ଟ୍ରେନ୍ ଚଢ଼ି ଯାଇଥିଲା। ଏହାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ସେମାନଙ୍କ ଶରୀରର ଖଣ୍ଡ ବିଖଣ୍ଡ ହୋଇଯାଇଥିଲା। ପ୍ରାୟ 50 ମିଟର ପର୍ଯ୍ୟନ୍ତ ଟ୍ରାକରେ ମୃତ୍ୟୁ ଶରୀରର ଅଂଶ ବିକ୍ଷିପ୍ତ ଭାବରେ ପଡ଼ିଥିଲା। ଆଉ ଦୁର୍ଘଟଣା ସ୍ଥଳରେ ସହାୟତା ପାଇଁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ଓ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଟିମ୍କୁ ପଠାଯାଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇବା ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ ମୋଡରେ ନେଉଥିଲେ ଲାଞ୍ଚ। ତେବେ ସୂଚନା ମିଳିଛି, ଭିଜିଲାନ୍ସ ଜାଲରେ କେନ୍ଦୁଝର ଡିଏସ୍ଏସ୍ଓ ବିପ୍ଳବ କେଶରୀ ସାମନ୍ତରାୟ ଡିଜିଟାଲ ମୋଡ ଅର୍ଥାତ୍ ଫୋନ ପେରେ ନେଉଥିଲେ ଲାଞ୍ଚ। ତଥା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏକ ଏନଜିଓର କାର୍ଯ୍ୟକୁ ସୁବିଧା କରିଦେବା ଅର୍ଥାତ୍ ବିଲ୍ ମଞ୍ଜୁରୀ ପାଇଁ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସେ ଡିଜିଟାଲ ମୋଡ ଅର୍ଥାତ୍ ଫୋନ ପେ ମାଧ୍ୟମରେ ଉକ୍ତ ଏନଜିଓ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୋଜାଖୋଜି ସମୟରେ ଶ୍ରୀ ସାମନ୍ତରାୟ ଏବଂ ତାଙ୍କ ପରିବାର ସଦସ୍ୟ ନାମରେ ଭୁବନେଶ୍ୱର ଓ ତାର ଆଖାପାଖି ଅଞ୍ଚଳରେ ଥିବା 10ଟି ପ୍ଲଟ ରହିଥିବା ଜଣାପଡ଼ିଛି। ଏହା ଯାଞ୍ଚ ଚାଲିଛି। ଏହା ସହିତ ଭୁବନେଶ୍ୱରରେ ଥିବା ପ୍ରାୟ 3000 ବର୍ଗଫୁଟର ଏକ 3 ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱର ମଦନପୁରରେ ଏକ ସିମ୍ପ୍ଲେକ୍ସ ଘର ଏବଂ ସେହି ମଦନପୁରରେ ହିଁ 3 ଏକରର ପରିବ୍ୟାପ୍ତ ଏକ ଫାର୍ମ ହାଉସ ଠାବ କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ପେ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ସୂଚନା ମିଳିଛି, କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀମାନେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତଥା ସରକାର ଏବେ ଅଷ୍ଟମ ବେତନ କମିଶନ ଗଠନ କରିଛନ୍ତି ଏବଂ ଏହାର ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ଏହି କମିଶନର କାର୍ଯ୍ୟ ହେଉଛି କେନ୍ଦ୍ର ସରକାର କର୍ମଚାରୀମାନଙ୍କର ବର୍ତ୍ତମାନ ଦରମା, ଭତ୍ତା ଏବଂ ସୁବିଧାଗୁଡ଼ିକର ବ୍ୟାପକ ସମୀକ୍ଷା କରିବା। କମିଶନ 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବାକୁ ପଡ଼ିବ। ଏହା ସିଧାସଳଖ ଲକ୍ଷ ଲକ୍ଷ ପରିବାରର ପକେଟକୁ ପ୍ରଭାବିତ କରିବ। ଏବଂ ଏଥର ସରକାର ଚାହାନ୍ତି ଯେ ଦରମା କେବଳ ମୁଦ୍ରାସ୍ଫୀତି କିମ୍ବା ବରିଷ୍ଠତା ଉପରେ ନୁହେଁ, ବରଂ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଆଧାରିତ ହେଉ। ଏଥର ଅର୍ଥାତ୍ ହେଉଛି ଭଲ ପ୍ରଦର୍ଶନ କରୁଥିବା କର୍ମଚାରୀମାନେ ଅଧିକ ସୁବିଧା ପାଇପାରିବେ। ତଥାପି ବିଶେଷଜ୍ଞମାନେ କହିଛନ୍ତି ଯେ ସରକାରୀ ବ୍ୟବସ୍ଥାରେ କାର୍ଯ୍ୟଦକ୍ଷତା ଆଧାରିତ ଦରମା କାର୍ଯ୍ୟକାରୀ କରିବା କଷ୍ଟକର ହେବ, କାରଣ ପ୍ରତ୍ୟେକ କର୍ମଚାରୀ ଦାୟିତ୍ୱ ଏବଂ କାର୍ଯ୍ୟଭାର ଭିନ୍ନ ହୋଇଥାଏ। ସରକାର ଏବଂ ପ୍ରୋତ୍ସାହନ ଯୋଜନା ପ୍ରଣୟନ କରିପାରନ୍ତି, ଯାହା ବାର୍ଷିକ କାର୍ଯ୍ୟଦକ୍ଷତା ଉପରେ ଆଧାରିତ ଅତିରିକ୍ତ ବୋନସ୍ କିମ୍ବା ସୁବିଧା ପ୍ରଦାନ କରିଥାଏ। ତଥାପି ସମସ୍ତଙ୍କ ପାଇଁ ମୌଳିକ ଦରମା ଗଠନ ସମାନ ରହିବ। ବେତନ କମିଶନଙ୍କ ସୁପାରିଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଏହା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯାହା ମୌଳିକ ଦରମା ନିଶ୍ଚୟ କରେ। ବର୍ତ୍ତମାନ ସର୍ବନିମ୍ନ ମୌଳିକ ଦରମା 18,000 ଅଟେ। ଏଥିରେ 58% ଡିଏ ଯୋଡ଼ାଯାଇଛି। ଏହା ବର୍ତ୍ତମାନର ମୋଟ ଦରମା ପ୍ରାୟ 28,440କୁ ସୂଚାଏ।